ଭୁବନେଶ୍ୱରରେ ଭିନଟେଜ କାର ପ୍ରଦର୍ଶନୀରେ ଉତ୍ତେଜନା। ସାଧାରଣ ଲୋକଙ୍କୁ ପ୍ରବେଶ ନ ଦେବାରୁ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଚାଲିଥିବା ଭିନଟେଜ କାରର ପ୍ରଦର୍ଶନୀ ଚାଲିଥିଲା ଏବଂ ସେଠି ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରବେଶ କରିବା ଦିଆଗଲା ନାହିଁ। ଫଳରେ ସେଠି ଉତ୍ତେଜନା ଦେଖାଦେଇଛି ଏବଂ ବର୍ତ୍ତମାନ ପୋଲିସ ସେଠି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଭିନଟେଜ କାରର ପ୍ରଦର୍ଶନୀ ହେଇଥିଲା ଏବଂ ସେ ପ୍ରଦର୍ଶନୀରେ ଉତ୍ତେଜନା ଦେଖିବାକୁ ମିଳିଛି। ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏବଂ କାରକୁ ଦେଖିବା ପାଇଁ ଯେତେବେଳେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଚାହିଁଥିଲେ ସମସ୍ତେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ, ସେତେବେଳେ ତାଙ୍କୁ ବାଧା ଦିଆଯାଇଥିଲା, ପ୍ରବେଶ କରିବା ପାଇଁ ଅନୁମତି ମିଳିନଥିଲା, ଯାହାଫଳରେ ଉତ୍ତେଜନା ବଢ଼ିଥିଲା। ଧୀରେ ଧୀରେ ଲୋକମାନେ ଏକତ୍ରିତ ହୋଇଥିଲେ, ଧୀରେ ଧୀରେ ଉତ୍ତେଜନା ବଢ଼ିଥିଲା ଏବଂ ଶେଷରେ ପଡ଼ିଆରେ ଲାଗିଥିବା ଗେଟ୍କୁ ଲୋକମାନେ ଭାଙ୍ଗି ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଭିନଟେଜ କାର ଯେଉଁ ପ୍ରଦର୍ଶନୀ ଜାରି ରହିଥିଲା ସେଠି ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ସାଧାରଣ ଲୋକଙ୍କୁ ପ୍ରବେଶ ନ ଦେବାରୁ ଉତ୍ତେଜନା ହେଇଥିବା କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ଏବଂ ଭିନଟେଜ କାର ପ୍ରଦର୍ଶନୀ ଯେଉଁ ରହିଥିଲା ବରମୁଣ୍ଡା ପଡ଼ିଆରେ, ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ, ଏବଂ ସେ ବରମୁଣ୍ଡା ପଡ଼ିଆରେ ଯେତେବେଳେ ସାଧାରଣ ଜନତାଙ୍କୁ ପ୍ରବେଶ ଦିଆଗଲା ନାହିଁ, ଯାହାକୁ ନେଇ ସେଠି ଯେଉଁମାନେ ଲୋକ ଥିଲେ ସେମାନେ ଅନୁମତି ମାଗିଲେ ଯିବା ପାଇଁ ଭିତରୁ, କିନ୍ତୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ନଥିଲା, ସାଧାରଣ ଜନତାଙ୍କ ପ୍ରବେଶ ନଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଗଲା। ପ୍ରଥମେ ବଚସା ହେଲା ଏବଂ ଧୀରେ ଧୀରେ ତା ଉଗ୍ର ରୂପ ନେଲା। ଲୋକ ଏକତ୍ରିତ ହେବାକୁ ଲାଗିଲେ, ପ୍ରବେଶ କରିବା ପାଇଁ ଚେଷ୍ଟା କଲେ ସମସ୍ତେ ଏବଂ ଶେଷରେ ପଡ଼ିଆର ଲାଗିଥିବା ଲୁହା ଗେଟ୍କୁ ଲୋକେ ଭାଙ୍ଗି ଦେଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚିକି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି, ଲୋକଙ୍କୁ ବୁଝାସୁଝା କରୁଛି। ବହୁତ ଗୁଡ଼ିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭିନଟେଜ କାରର ପ୍ରଦର୍ଶନୀ ଯେଉଁ ହୋଇଥିଲା, କାହିଁକି ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ନଥିଲା ତା ଭିତରକୁ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକେ ପଚାରିବା ଆରମ୍ଭ କଲେଣି। କ'ଣ କାରଣ ଥିଲା ଏବଂ କାହା ଉଦ୍ଦେଶ୍ୟରେ କରାଯାଇଥିଲା, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ସେଠି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନାର କାରଣ ହେଉଛି ଯେ ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ। ଭୁବନେଶ୍ୱରରେ ଭିନଟେଜ କାର ପ୍ରଦର୍ଶନୀରେ ଉତ୍ତେଜନା, ସାଧାରଣ ଲୋକଙ୍କୁ ପ୍ରବେଶ ନ ଦେବାରୁ ଉତ୍ତେଜନା ଦେଖାଦେଇଛି। ପ୍ରଦର୍ଶନୀ କରାଯାଇଥିଲା ବରମୁଣ୍ଡା ପଡ଼ିଆରେ, ପ୍ରଦର୍ଶନୀ କରାଯାଇଥିଲା ଭିନଟେଜ କାରର ଏବଂ ସେଠି ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ତାପରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ସାଧାରଣ ଲୋକେ, ଦେଖିବା ପାଇଁ ଉତ୍ସୁକତା ବଢ଼ିଥିଲା ଲୋକଙ୍କ ଭିତରେ ଭିନଟେଜ କାରକୁ ଦେଖିବା ପାଇଁ ଏବଂ ତା ଭିତରେ ଲୋକଙ୍କୁ ଯେତେବେଳେ ପ୍ରବେଶ ପାଇଁ ଅନୁମତି ନ ମିଳିଲା ସେତେବେଳେ ସେମାନେ ଉତ୍ତ୍ୟକ୍ତ ହୋଇଗଲେ ଏବଂ ସମସ୍ତେ ଏକତ୍ରିତ ହୋଇ ପ୍ରବେଶ ଦ୍ୱାର ଯେଉଁ ରହିଛି, ଲୁହାର ଗେଟ୍ ରହିଛି, ସେ ଗେଟ୍କୁ ଭାଙ୍ଗି ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି। କିଛି ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ଏଭଳି ଘଟଣା ଯେଉଁମାନେ ଘଟେଇଛନ୍ତି ତାକୁ ମଧ୍ୟ ତୀବ୍ର ନିନ୍ଦା କରାଯାଉଛି। କିନ୍ତୁ ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭିନଟେଜ କାର ପ୍ରଦର୍ଶନୀ କାହିଁକି କରାଯାଇଥିଲା ଏବଂ ଏହାର କିଏ କରିଥିଲେ ଏବଂ କାହିଁକି ପ୍ରବେଶ ଅନୁମତି ନଥିଲା ସାଧାରଣ ଲୋକଙ୍କୁ, ଏସବୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଉତ୍ସୁକତା ରହିଥିଲା, ଯେହେତୁ ଭିନଟେଜ କାର ଗୁଡ଼ିକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥିଲା ଏବଂ ଯେତେବେଳେ ପ୍ରବେଶ ଅନୁମତି ଦିଆଗଲାନି, ଏଭଳି ଏକ ଅଭାବନୀୟ ଘଟଣା ଯାହା ଘଟିଯାଇଛି ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆଠାରେ ଚାଲିଥିବା ଭିନଟେଜ କାରର ପ୍ରଦର୍ଶନୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଥମେ ବଚସା ଜାରି ରହିଥିଲା ଏବଂ ତାପରେ ଲୋକେ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଗେଟ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଲୋକଙ୍କ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଏଠି ଆପଣ ଦେଖିପାରୁଥିବେ ଲୋକେ ଗେଟ୍କୁ ପେଲି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶେଷରେ ଗେଟ୍କୁ ତାଡ଼ି ଭାଙ୍ଗି ଦିଆଯାଇଛି ଏବଂ ଲୋକେ ପୋଲିସ ବୁଝିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଗେଟ୍କୁ ଭାଙ୍ଗିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି, ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ବାରମ୍ବାର ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକେ ଉତ୍ତ୍ୟକ୍ତ, ଲୋକେ ଗେଟ୍କୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଗେଟ୍କୁ ଭାଙ୍ଗି ଯାଇଛି ମଧ୍ୟ। ଯାହା ଖବର ଆସୁଛି ଗେଟ୍ଟି ଭାଙ୍ଗି ଦେଇଛନ୍ତି ଲୋକମାନେ। କିନ୍ତୁ ପ୍ରକୃତରେ ଏ ଯେଉଁ ଭିନଟେଜ କାର ପ୍ରଦର୍ଶନୀ ଥିଲା, ୟା ପଛର କ'ଣ ଉଦ୍ଦେଶ୍ୟ ଥିଲା ଏବଂ ସାଧାରଣ ଲୋକଙ୍କୁ କାହିଁକି ଅନୁମତି ନଥିଲା ବା ପ୍ରସ୍ତୁତି ବର୍ତ୍ତମାନ ସରିନଥିଲା କି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ଗେଟ୍ ଭାଙ୍ଗି ଦେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଲୋକେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ କିଛି ହୋର୍ଡିଂସକୁ ମଧ୍ୟ ଫିଙ୍ଗା ଫୋପଡ଼ା କରାଯାଉଥିବା ଆପଣ ଦେଖୁଛନ୍ତି। ଲୋକେ ଯେତେବେଳେ ବାରମ୍ବାର କହିଥିଲେ ଆମେ ଭିତରକୁ ପ୍ରବେଶ କରିବୁ, ଭିତର ଆୟୋଜନ ମଧ୍ୟ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆୟୋଜନ ହେଇଛି ଭିତରକୁ। ବୋଧହୁଏ ସବୁକିଛି ଚୂଡ଼ାନ୍ତ ହେଇନଥିଲା, ନହେଲେ ଲୋକଙ୍କୁ କାହିଁକି ଛଡ଼ାଯାଇନଥାନ୍ତା, ଏଭଳି ଅନେକ ପ୍ରଶ୍ନ ଆସୁଛି ଲୋକଙ୍କ ଭିତରେ। ପୋଲିସ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, ବୁଝାସୁଝା କରାଯାଉଛି ଲୋକଙ୍କୁ ଯେ ଏମିତି କରନ୍ତୁ ନାହିଁ ବୋଲି, କିନ୍ତୁ ଲୋକେ ଯେଉଁଭଳି ସ୍ଥିତି ଆପଣ ଦେଖିପାରୁଥିବେ, ଉତ୍ତେଜନା ଏତେ ମାତ୍ରାରେ ବଢ଼ିଥିଲା ଯେ ସେ ଗେଟ୍କୁ ଅପରପକ୍ଷରୁ ସୁରକ୍ଷାକର୍ମୀମାନେ ଅଟକେଇ ରଖିଛନ୍ତି, ଧରି ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି ଭିତରକୁ।
ଏଭଳି ଏକ ଅପ୍ରୀତିକର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଯେଉଁଠି ଭିନଟେଜ କାର ପ୍ରଦର୍ଶନୀ ସମୟରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷାକର୍ମୀ ଅଟକାଉଛନ୍ତି ଏବଂ ଏସବୁ ଭିତରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ଲୋକେ ଫିଙ୍ଗା ଫୋପଡ଼ା ଆରମ୍ଭ କଲେ। ଯେଉଁ ହୋର୍ଡିଂସ୍ ରହିଛି ତାକୁ ଫୋପାଡ଼ିବା ଆରମ୍ଭ କଲେ ପ୍ରଥମେ, ତାପରେ ଲୁହା ଗ୍ରିଲ୍ ଯେଉଁ ରହିଛି, ଲୁହା ଗେଟ୍ ଯେଉଁ ରହିଛି ତାକୁ ମଧ୍ୟ ଭାଙ୍ଗିବା ପାଇଁ ଧସ୍ତାଧସ୍ତି ଚାଲିଲା ଏବଂ ଲୁହା ଗ୍ରିଲ୍ ଆପଣ ଦେଖିପାରୁଥିବେ, ଲୁହା ଗ୍ରିଲ୍ ଭାଙ୍ଗି ପଶିବା ପାଇଁ ମଧ୍ୟ ଚେଷ୍ଟା କଲେ ଲୋକମାନେ। ପୋଲିସ ସଠିକ୍ ସମୟରେ ଆସି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ଥିତି ଅଣାୟତ୍ତ ରହିଥିଲା ବର୍ତ୍ତମାନ ସୁଦ୍ଧା। ଏବଂ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗେଟ୍କୁ ଭାଙ୍ଗିବା ପାଇଁ ଯେତେବେଳେ ଲୋକ ଚେଷ୍ଟା କରୁଛନ୍ତି ସେହି ସମୟରେ ଦୃଶ୍ୟ। ସାଧାରଣ ଲୋକଙ୍କର ପ୍ରବେଶ ମନା ଥିଲା ସେଠି ଏବଂ ଲୋକେ କାହିଁକି ପ୍ରବେଶ କରିପାରିବେ ନାହିଁ ବୋଲି ପ୍ରଥମେ ପ୍ରଶ୍ନ କଲେ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି। ନିରଦ, ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା?
ଦେଖନ୍ତୁ, ଯେତେବେଳେ ଗତକାଲି ଏଇ ଯୋଉ 2 ଦିନ ପାଇଁ ଭିନଟେଜ କାର ଶୋ କରାଯାଉଥିଲା, ସେତେବେଳେ ଗଣମାଧ୍ୟମରୁ ଦେଖି ଆଜି ଦିନ 10ଟାରୁ ଅନେକ ଲୋକ ତାଙ୍କର ପରିବାର ଛୋଟ ପିଲାଙ୍କୁ ନେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ପ୍ରଥମାର୍ଦ୍ଧରେ ଆସିଥିଲେ, ସେତେବେଳେ ଯୋଉମାନେ ରହିଛନ୍ତି ସେମାନଙ୍କର ସିକ୍ୟୁରିଟି ଗାର୍ଡ ଯୋଉ ଭିତରେ ରହିଛନ୍ତି, ସେମାନେ ମନା କରିଥିଲେ। କହିଥିଲେ 10ଟାରୁ 12ଟା ଭିଭିଆଇପି ମାନଙ୍କର ପ୍ରବେଶ ରହିଛି, ବାହାର ଲୋକଙ୍କୁ ପ୍ରବେଶ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କହିଥିଲେ ଯେ ଅପରାହ୍ନ ସମୟରେ 4ଟା ସମୟରେ ଆସନ୍ତୁ, ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ମିଳିବ। କିନ୍ତୁ ଯେତେବେଳେ ଲୋକମାନେ ସେଠି ପହଞ୍ଚିବା ଆରମ୍ଭ କରିଥିଲେ, ସେତେବେଳେ ଲୋକମାନଙ୍କୁ ଭିତରକୁ ଛଡାଯାଇ ନଥିଲା। ଏବଂ ଯଦି ଭିନଟେଜ କାର ପ୍ରଦର୍ଶନୀ କରାଯାଉଛି, ସେଥିରେ ଲୋକମାନଙ୍କର ଗୋଟେ ଆଗ୍ରହ ପ୍ରକାଶ ପାଇଥିଲା। ଏତେ ପୁରୁଣା, ପ୍ରାୟ 100 ବର୍ଷ ତଳର କାର ମଧ୍ୟ ଏଥିରେ ପ୍ରଦର୍ଶନୀରେ ରଖାଯାଇଛି। ଏବଂ ଆମେ ମଧ୍ୟ ଗତକାଲି ନ୍ୟୁଜ 7 ତରଫରୁ ମଧ୍ୟ ଏ କାର ସୋରୁମ ଯୋଉ ପୁରୁଣା ଭିନଟେଜ କାର ଯୋଉ ପ୍ରଦର୍ଶନୀ କରାଯାଉଛି, ତାକୁ ଆମେ ଲୋକଙ୍କ ସମ୍ମୁଖରେ ଦେଖେଇଥିଲୁ। କେତେ ସୁନ୍ଦର ଭାବରେ ଗତକାଲି ଏହା ପରିଚାଳନା କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଲୋକମାନଙ୍କ ମନରେ ଆକ୍ରୋଶ ହବାର ନିହାତି ରହିଛି, କାରଣ ଯଦି ମୁଁ ବି ଯାଇଥାନ୍ତି ତାହେଲେ ମତେ ଯଦି ଦେଖେଇବାକୁ ସେଭଳି ଯୋଉ ଗୋଟେ ନୂଆ ଜିନିଷ, ଏତେ ବଡ ଭିନଟେଜ କାର ଯାହା 100 ବର୍ଷ, 150 ବର୍ଷ, 50 ବର୍ଷ ତଳର ଗାଡି, ସେ ଗାଡିକି ଦେଖିବା ପାଇଁ ଯୋଉମାନେ ରଜା ମହାରାଜା ଆମ ପୂର୍ବ ପିଢି ଏବଂ ଅନ୍ୟମାନେ ଯୋଉମାନେ କି ଚାଳନା କରୁଥିଲେ, ତାକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥିଲା। ଏବଂ ଯୋଉ ନୂଆ ରୂପରେ ବର୍ତ୍ତମାନ ତାକୁ କଲର କରି ଏକଦମ ଚକାଚକ କରି ଆଣିକି ପ୍ରଦର୍ଶନୀରେ ରଖାଯାଇଛି, ସେଥିରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ତାକୁ ଦେଖାଗଲା, ସେତେବେଳେ ଲୋକମାନଙ୍କର ଆଗ୍ରହ ବଢିବା ସ୍ୱାଭାବିକ। ଏବଂ ଛୋଟ ପିଲାଙ୍କ ଆଗ୍ରହ ଏଥିରେ ବେଶୀ ରହିଥିଲା। ଯୋଉ ପରିବାର ମାନେ ଆସିଥିଲେ, ତାଙ୍କର ପରିବାରର ଛୋଟ ପିଲାମାନଙ୍କୁ ଆଣିକି ଆସିକି ଦେଖାଉଥିଲେ ଯେ ଏ ଭିନଟେଜ କାର 100 ବର୍ଷ ତଳର ପ୍ରଦର୍ଶନୀ ଭିତରେ ରହିଛି, ଆସ ଦେଖିବା। କିନ୍ତୁ ଗେଟରେ ତାଙ୍କୁ ଯୋଉମାନେ ରହିଛନ୍ତି ଯୋଉ ସିକ୍ୟୁରିଟି, ସେମାନେ ତାଙ୍କୁ ଛାଡି ନଥିଲେ ଏବଂ ବାଉନ୍ସର ମାନେ ଆସି ଲୋକମାନଙ୍କୁ ଯେତେବେଳେ ଅଟକେଇଥିଲେ, ଲୋକମାନଙ୍କର ଆକ୍ରୋଶ ବଢିଥିଲା। ଏବଂ ଯେତେବେଳେ ଠେଲା ପେଲା ମୁହାଁମୁହିଁ ହେଇଥିଲା, ଗେଟକୁ ଭାଙ୍ଗି ପ୍ରବେଶ କରିବାକୁ ଭିତରକୁ ପଶିଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲା, ଖଣ୍ଡଗିରି ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଥିଲା। ତା ଭିତରେ ଲୋକମାନଙ୍କ ସହିତ କିଛିଟା ଠେଲାପେଲା ହେଇଛି ଅବଶ୍ୟ। କିଛି ବର୍ତ୍ତମାନ 2-4 ଜଣଙ୍କୁ ନେଇ ପୋଲିସ ବସେଇଛି, ଖଣ୍ଡଗିରି ଥାନାରେ ବସେଇଛି। ଏବଂ ଜଣେ ମହିଳା ସେଠି ପ୍ରତିକ୍ରିୟା ଦଉଥିଲେ ଯେ ମତେ 10ଟା ବେଳେ ମୁଁ ଆସିଥିଲି ଏବଂ ମତେ କୁହାଗଲା ଯେ ତୁମେ ବର୍ତ୍ତମାନ ଦେଖିପାରିବନି, 4ଟା ବେଳେ ଆସ। ମୁଁ 4ଟା ବେଳେ ଆସିଲି ମୋ ପୁଅକୁ ଧରିକି। ପୁଅ ଯେହେତୁ ଇଞ୍ଜିନିୟରିଂ କରୁଛି, ତେଣୁ ପୁଅର ଇଣ୍ଟରେଷ୍ଟ ଥିଲା ଏ କାରକୁ ଦେଖିବା ପାଇଁ, ମୁଁ ନେଇକି ଆଇଲି, ମତେ କିନ୍ତୁ ଭିତରକୁ ମୋ ପରିବାରକୁ ପ୍ରବେଶ କରିବାକୁ ଦିଆଗଲାନି। ଏକୁ ନେଇ ଆକ୍ରୋଶ ବଢିଥିଲା ଏବଂ ପୋଲିସ ଏବଂ ଜନତା ଭିତରେ ଖଣ୍ଡ ଯୁଦ୍ଧ ହେଇଥିଲା, ମୁହାଁମୁହିଁ ହେଇଥିଲା, ଭିଡାଭିଡି ହେଇଥିଲା। ନିଜେ ଏସିପି ଜୋନ ଯୋଉ ରହିଛନ୍ତି 3ର, ସିଏ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ବହୁତ ବୁଝାସୁଝା କରିଥିଲେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଇଛି, ଲୋକମାନେ ସେଠୁ ଅପସରି ଯାଇଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ଏଠି ନିରଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବନ୍ଦ କାହିଁକି କରାଗଲା, ଏନେ କିଛି ସୂଚନା ମିଳିପାରୁଛି କି? କ'ଣ ପାଇଁ ଲୋକଙ୍କୁ ଛଡ଼ାଗଲାନି? ପ୍ରସ୍ତୁତି ସବୁ ଥିବ, କାହିଁକିନା ଭିଭିଆଇପି ମାନେ ଅଲରେଡ଼ି ବୁଲିକି ଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମକୁ ବି ସେ ଭିତରକୁ ଛଡ଼ାଯାଉନି। ବର୍ତ୍ତମାନ ତାଙ୍କର ଯେଉଁମାନେ ଏଠି ଭିନଟେଜ କାର ପ୍ରଦର୍ଶନୀ କରିବାର ଯୋଉ ସଭ୍ୟମାନେ ରହିଛନ୍ତି, ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ସାମ୍ନାକୁ ଆସିନାହାନ୍ତି। ତେଣୁ ସେମାନଙ୍କୁ ପଚାରିବା ପରେ ଆମର ଯିଏ ରହିଛନ୍ତି ପ୍ରତିନିଧି ଅନିତା ଦାସ, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ ତରଫରୁ ଭିନଟେଜ କାର ପ୍ରଦର୍ଶନୀ କରୁଥିବା ଯୋଉ କର୍ମକର୍ତ୍ତା ମାନେ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ଗେଟକୁ ପୁରା ବନ୍ଦ କରିଦିଆଯାଇଛି। ଗେଟକୁ ପୋଲିସ ଏବଂ ତାଙ୍କର ଯୋଉମାନେ ଅଛନ୍ତି, ବାହୁବଳୀ ଯୋଉମାନେ ଅଛନ୍ତି, ସେମାନେ ଜଗିକି ରହିଛନ୍ତି। ଯଦି ସେମାନେ ଆସିବେ କିଛି ପ୍ରତିକ୍ରିୟା, ତାଙ୍କର ପର୍ଟିକୁଲାର କୌଣସି ଟାଇମ ଦିଆହେଇନଥିଲା, 10ଟାରୁ 5ଟା ପର୍ଯ୍ୟନ୍ତ କିମ୍ବା ପବ୍ଲିକ କି ଦେଖିବା ପାଇଁ ଏଇ ସମୟ ନିର୍ଦ୍ଧାରିତ କରାଯାଇଛି, ସେଭଳି କରାଯାଇନଥିଲା। ତେଣୁ ସମସ୍ତଙ୍କ ମନରେ ସ୍ୱାଭାବିକ ଆଗ୍ରହ ରହିବା କଥା। ଭିନଟେଜ କାର 100 ବର୍ଷ ତଳର ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି, ଛୋଟ ପିଲାଙ୍କ ମନରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। କାହିଁକି ଲୋକମାନଙ୍କୁ ଛଡାଗଲାନି, କାହିଁକି ତାଙ୍କୁ ଦେଖେଇବାକୁ ସୁଯୋଗ ଦିଆଗଲାନି, ତାକୁ ନେଇ ଲୋକମାନଙ୍କ ମନରେ ଯୋଉ ଉତ୍କଣ୍ଠା ରହିଥିଲା ସେ ଆକ୍ରୋଶରେ ପରିଣତ ହେଲା। ସ୍ୱାଭାବିକ ଭାବରେ ସେମାନେ ଗେଟକୁ ଠେଲି ପଶିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ଉଭୟ ପୋଲିସ ଏବଂ ଜନତା ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ ଅପ୍ରୀତିକର ପରିସ୍ଥିତି ଭିତରେ ପୋଲିସ ସମସ୍ତଙ୍କୁ ବୁଝାସୁଝା କରିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି।
ନିଶ୍ଚୟ। ତେବେ ନିରଦ, ୟା ପୂର୍ବରୁ ଏମିତି କେବେ ଘଟଣା ହୁଏତ କମ୍ ଦେଖିବାକୁ ମିଳିଥାଏ ଯେ ଲୋକଙ୍କର ଗୋଟେ ଆକ୍ରୋଶ ଏତେ ମାତ୍ରାରେ ବଢ଼ିଯାଏ ଯେ ସେମାନେ ଗେଟ୍ ଫେଟ୍ ଭାଙ୍ଗିବା ପାଇଁ ଉତ୍ତ୍ୟକ୍ତ ହେଇଯାନ୍ତି। ତେବେ କହିପାରିବା କି କିଛି ସୁରକ୍ଷାକର୍ମୀଙ୍କ ଆଡ଼ୁ କିଛି ତ୍ରୁଟି ହେଇଛି କି, ଲୋକଙ୍କୁ ଏମିତି କିଛି ବ୍ୟବହାର ପ୍ରଦର୍ଶନ କରାଯାଇଛି କି, ନହେଲେ ଏତେ ଆକ୍ରୋଶ କେମିତି ଆସିବ?
ଦେଖନ୍ତୁ, ଆଗ୍ରହ ବଢିଲେ ଆଗ୍ରହଟାକୁ ଯଦି ପ୍ରଶମିତ କରାଯାଏ ତାହେଲେ ଆକ୍ରୋଶ ବଢିବ। ତେଣୁ ଆଗ୍ରହ ଲୋକମାନଙ୍କର ବଢିଥିଲା ଗାଡି ଉପରେ, ଗାଡି ଦେଖିବା ପାଇଁ। ଯୋଉ ପୁରୁଣା ଗାଡି ଆପଣ ଜାଣିଛନ୍ତି, ରାଜା ମହାରାଜାଙ୍କ ସମୟରେ ବ୍ରିଟିଶ ଅମଳର ଗାଡି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ କାଲି ମୋର ସହଯୋଗୀ ଦ୍ୟୁତିକୃଷ୍ଣ ପହି ଯାହା ଆମମାନଙ୍କୁ ଦେଖଉଥିଲେ ଆମ ଚ୍ୟାନେଲ ମାଧ୍ୟମରେ, ଏତେ ସୁନ୍ଦର ସୁନ୍ଦର ଗାଡିକୁ ଯେତେବେଳେ ଯିଏ ମଧ୍ୟ ଦେଖିବ ସିଏ ତାର ଆଗ୍ରହ ବଢିବ, ସେ ଆଗ୍ରହ ସହକାରେ ଏ ଗାଡି ଗୁଡିକ ଦେଖିବା ପାଇଁ ପରିବାରକୁ ନେଇକି ଆସିବ। ଯେତେବେଳେ ଆସିବା ଭିତରେ କୌଣସି ପ୍ରକାର ସମୟ ଧାର୍ଯ୍ୟ ଯଦି କରାଯାଇଥାନ୍ତା ତାହେଲେ ସମୟଟାକୁ ଗେଟ୍ ଆଗରେ ମରାଯାଇଥାନ୍ତା, ଟାଇମ ଦିଆଯାଇଥାନ୍ତା, ଏଇ ଟାଇମରୁ ଏଇ ଟାଇମ ଭିତରେ ସାଧାରଣ ଲୋକଙ୍କୁ ଦେଖିବା ପାଇଁ ଛଡା ହବ। କିମ୍ବା ଯଦି ଏହାକୁ 2 ଦିନ ପାଇଁ କରାଗଲା, ବ୍ୟାରିକେଡ କରି ଲୋକମାନେ କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଦେଖିପାରିବେ ତାର ବ୍ୟବସ୍ଥା କରାଯାଇଛି କି ନାହିଁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ହଠାତ୍ କି ଗେଟ୍ ବନ୍ଦ କରିଦବା, ଲୋକମାନଙ୍କୁ ଆସିକି ଅସତ୍ ବ୍ୟବହାର କରିବା, ସାଧାରଣ ଲୋକଙ୍କୁ ନ ଛାଡିବା, ଏହା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆକ୍ରୋଶ ଭରି ରହିଥିଲା। ସେମାନେ ଜବରଦସ୍ତି କରିଥିଲେ ଆମେ ଦେଖିବାକୁ ଯିବୁ ଏବଂ ଯୋଉ ସୁରକ୍ଷାକର୍ମୀ ଲୋକଙ୍କ ଭିତରେ ପ୍ରଥମେ ଟଣା ଉଟରା ହେଇଥିଲା, ଗେଟ୍ ଭାଙ୍ଗିକି ପଶିବାକୁ ଚେଷ୍ଟା କରିଥିଲେ ସାଧାରଣ ଲୋକ ଏବଂ ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ କରେଇଛି।
ନିଶ୍ଚୟ ନିରଦ, କହିପାରିବେ କି ଏଠି ଗୋଟେ ମିସମ୍ୟାନେଜମେଣ୍ଟ ବଡ଼ ମାତ୍ରାରେ ହେଇଛି, ଯାହାଟାକି ଆୟୋଜକ ଯେଉଁମାନେ ଅଛନ୍ତି ସେମାନେ ୟା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା। ଫଳରେ ବର୍ତ୍ତମାନ ଯେଉଁ ପ୍ରପର୍ଟି ରହିଛି ସେ ତ ଭାଙ୍ଗିଲା, ଯେଉଁ ଗେଟ୍କୁ ଯେଉଁ ମାତ୍ରାରେ ଆମେ ଦେଖୁଛନ୍ତି ଗେଟ୍କୁ ଭାଙ୍ଗୁଛନ୍ତି ସେମାନେ, ନିଶ୍ଚିତ ଭାବେ ଏଠି ଗୋଟେ ମିସମ୍ୟାନେଜମେଣ୍ଟ ହେଇଛି ବହୁତ ବଡ଼ ଆକାରରେ।
ନିଶ୍ଚିତ ଭାବରେ ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି ସେମାନେ ସେଠି ଯଦି ଲୋକ ସାଧାରଣ ଲୋକଙ୍କୁ ନ ଛାଡ଼ିବାର ଥିଲା ତାହେଲେ ଲେଖିବାର ଥିଲା ଗେଟ୍ରେ ଯେ ଏହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯଦି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ତାହେଲେ କୋଉ ସମୟରୁ କୋଉ ସମୟ ଭିତରେ ସାଧାରଣ ଲୋକ ତା ଭିତରେ ଦେଖିପାରିବେ ସେ ସମୟ ଦେବାର ଥିଲା। ଯଦି ସମୟ ଦେବାର ନଥିଲା ତାକୁ ପୁରା ଚାରିକରୁ ବ୍ଲକ କରି ବ୍ୟାରିକେଡ ଭିତରେ ସେ କାରକୁ ପ୍ରଦର୍ଶନ କରିଥାନ୍ତେ, ଲୋକଙ୍କୁ ଦେଖେଇବାର ଆବଶ୍ୟକତା ନଥିଲା। ଏ ସବୁ କୌଣସି ପ୍ରକାର ଆୟୋଜନ ନ କରି ଲୋକମାନଙ୍କୁ ପ୍ରଥମେ ଗଣମାଧ୍ୟମକୁ ଡକାଗଲା ଏବଂ ଟିଭିରେ ଶୋ କରାଗଲା, ଲୋକମାନଙ୍କର ଆଗ୍ରହ ବଢିଲା। ଲୋକମାନେ 100 ବର୍ଷ ତଳର ଗାଡି ଯିଏ ଦେଖିବ ଟିଭିରେ ସିଏ ଆସିବ ଦେଖିବା ପାଇଁ ସ୍ୱଚକ୍ଷୁରେ ଯେ ଆମେ ଦେଖିବୁ। ତେଣୁ ସେ ଆଗ୍ରହ ଯେତେବେଳେ ତାଙ୍କର ମାରି ଦିଆଯାଉଛି, ଯେତେବେଳେ ଛଡା ଯାଉନି ଭିତରକୁ, ନିଶ୍ଚିତ ଭାବରେ ତାଙ୍କର ଆକ୍ରୋଶ ବଢିଲା।
ଆକ୍ରୋଶ ବଢିବା ପରେ ସେଠି ଜଣେ, ଦୁଇ ଜଣ, 5 ଜଣ, 10 ଜଣ, ପ୍ରାୟ 100 ଲୋକ ଥିଲେ। ତ ପରିବାର, ପିଲା ଛୁଆ, ସ୍ତ୍ରୀ ଲୋକ, ଅନେକ ଲୋକ ଥିଲେ। ସେମାନଙ୍କୁ ଛଡା ଯାଇନଥିଲା, ଯାହାଫଳରେ ସେମାନେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ସହ ତାଙ୍କର ଧସ୍ତାଧସ୍ତି ହେଇଥିଲା। ପୋଲିସ ସୁରୁଖୁରୁରେ, ଖଣ୍ଡଗିରି ପୋଲିସ ବହୁ ଧୈର୍ଯ୍ୟର ସହିତ ସେମାନଙ୍କୁ ବୁଝାସୁଝା କରି ଲୋକମାନଙ୍କୁ ବର୍ତ୍ତମାନ ସେଠାରୁ ବାହାର କରିଦେଇଛି। ବର୍ତ୍ତମାନ ଗେଟ୍ ଖାଲି ହେଇଯାଇଛି।
ନିଶ୍ଚୟ ନୀରଦ, ଏଇଟା କହିପାରିବା ଯେ ଯେହେତୁ ଛୋଟ ପିଲାମାନେ ସେଠି ଥିଲେ, ତେଣୁ ଲୋକଙ୍କର ଧୈର୍ଯ୍ୟ ମଧ୍ୟ ଭାଙ୍ଗିବାଟା ସ୍ୱାଭାବିକ କଥା। କିନ୍ତୁ ଆଉ ଏକ ବହୁତ ବଡ଼ କଥା ମଧ୍ୟ, ଏତେ ସବୁ ଧସ୍ତାଧସ୍ତି ଭିତରେ କେହି ଆହତ ହେଇନାହାନ୍ତି, ଛୋଟ ପିଲାମାନେ ଥିଲେ, ଇଏ ହେଉଛି ଆଉ ଗୋଟେ ବଡ଼ କଥା। ପୋଲିସକୁ ଧନ୍ୟବାଦ ଦେବା ଉଚିତ ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ ପୋଲିସ ଅତି ସହନଶୀଳତାର ସହିତ ଲୋକମାନଙ୍କୁ ବୁଝାସୁଝା କରି କିଭଳି ଭାବରେ ସେଠୁ ଗହଳି ଭାଙ୍ଗି ହବ ତାର ବ୍ୟବସ୍ଥା କରିଥିଲା ଏବଂ ସେ ବ୍ୟବସ୍ଥାରେ ମଧ୍ୟ ସେ ସଫଳ ହେଇଛି। ଲୋକମାନେ ବର୍ତ୍ତମାନ ସେଠୁ ଅପସରି ଯାଇଛନ୍ତି। କିଛି ଲୋକଙ୍କୁ ଯୋଉମାନେ ଅଧିକ ଦେଖିବା ପାଇଁ ନିଜର ଆକ୍ରୋଶ ଭାବ ପ୍ରକାଶ କରିଥିଲେ, କିଛି ଲୋକଙ୍କୁ ବସେଇଛି। ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝାସୁଝା କରି ଥାନାରୁ ଛାଡ଼ି ଦିଆଯାଇପାରେ। କିନ୍ତୁ ଲୋକମାନଙ୍କର ଆକ୍ରୋଶ ସ୍ୱାଭାବିକ ଭାବରେ ବାହାରିଥିଲା, ଯେହେତୁ ସେମାନେ ପ୍ରଦର୍ଶନୀରେ ଯୋଉ କାର ଗୁଡିକ ପ୍ରଦର୍ଶନ କରାଯାଉଥିଲା ସେଗୁଡିକ ପାଖରୁ ଯାଇ ଦେଖିପାରିନଥିଲେ। ପୁରା ଗେଟକୁ ପକେଇ ଦିଆଯାଇଥିଲା, ଗେଟ୍ ବନ୍ଦ କରିଦିଆଯାଇଥିଲା। କାହିଁକି ଲୋକମାନଙ୍କୁ ଛଡାଗଲାନି, କଣ ହେଲା, ଉତ୍ତରଦାୟୀ ହବା କଥା ଯୋଉମାନେ ମ୍ୟାନେଜମେଣ୍ଟ ଅଛନ୍ତି, ଯୋଉମାନେ ଆସିଛନ୍ତି, ସେମାନେ ଉତ୍ତରଦାୟୀ ହବା କଥା ଯେ କାହିଁକି ଲୋକମାନଙ୍କୁ ସାଧାରଣ ଦେଖିବା ପାଇଁ ଛଡାଗଲା ନାହିଁ।
ହଁ, ଛଡ଼ାଗଲାନି। କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରୁଛି କି ଆୟୋଜକମାନଙ୍କର ଯେ କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଯେ ସେମାନେ ଛାଡ଼ିଲେ ନାହିଁ, କ'ଣ କାରଣ କ'ଣ ଥିଲା, କିଛି ସୂଚନା ମିଳିପାରୁଛି କି?
କିନ୍ତୁ ବର୍ତ୍ତମାନ ଭିତରକୁ ଛଡା ଯାଉନାହିଁ।
ହଁ,
ତାଙ୍କର କୌଣସି ମ୍ୟାନେଜମେଣ୍ଟର ଲୋକ ଗେଟ୍ ପର୍ଯ୍ୟନ୍ତ ଆସି ଗଣମାଧ୍ୟମକୁ କିଛି ସଫେଇ ଦବା ପାଇଁ ଚେଷ୍ଟା ବି କରୁନାହାନ୍ତି।
ଆଚ୍ଛା।
ତେଣୁ ଅପେକ୍ଷା ରହିଛି ତାଙ୍କର ଯଦି କେହି ଯୋଉମାନେ ଅଛନ୍ତି କର୍ମକର୍ତ୍ତା କିମ୍ବା ଯୋଉମାନେ ଅଛନ୍ତି ମ୍ୟାନେଜମେଣ୍ଟର ଲୋକ, ଭିଣ୍ଟେଜର ଯୋଉ ଆଜି ପ୍ରଦର୍ଶନୀ ପଡ଼ିଛି ତାକୁ ଯୋଉମାନେ ମ୍ୟାନେଜ କରୁଛନ୍ତି, ସେମାନେ ଯଦି ଆସି ସେମାନଙ୍କର ପ୍ରତିକ୍ରିୟା ରଖିବେ ଯେ ଏହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ନା ନାହିଁ, କେବଳ ସେମାନେ ଶୋ କରେଇଥିଲେ ଅନ୍ୟ କିଛି କାରଣ ନେଇ କିମ୍ବା କୌଣସି ପ୍ରକାର ଯୋଉ ବ୍ୟବସାୟିକ ମନୋବୃତ୍ତି ରଖି ସେମାନେ ଶୋ କରେଇଥିଲେ, ଏସବୁ ଜିନିଷ ଜାଣିବା ପରେ ହିଁ ସ୍ପଷ୍ଟ ହେବ।
ହୁଁ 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 ହୁଁ
ଏବଂ ସେମାନେ କହିବା କଥା ଯେ ଯୋଉମାନେ ସାଧାରଣ ଲୋକ ଆସୁଛନ୍ତି ସେମାନଙ୍କ ଏଠି ପ୍ରବେଶ ମନା, ସାଧାରଣ ଲୋକ ଏହାକୁ ଦେଖିପାରିବେ ନାହିଁ କି ବୋର୍ଡ ମରା ହେଇଥାନ୍ତା, କିନ୍ତୁ କିଛି ନାହିଁ, ଲୋକଙ୍କୁ ହଠାତ୍ ବନ୍ଦ କରିଦବାଟା ଏ ସମୀଚୀନ ହେଇନାହିଁ।
ଆଚ୍ଛା, ହଁ।
ଲୋକଙ୍କ ଆକ୍ରୋଶ ବଢିଛି, ଲୋକ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତ ଉଭୟ ଯୋଉ ରହିଛନ୍ତି ଗାର୍ଡ ରହିଛନ୍ତି ଭିଣ୍ଟେଜ ଗାଡିର ଗୁଡିକରେ ଯୋଉ ଗାର୍ଡ ଥିଲେ, ସିକ୍ୟୁରିଟି ଗାର୍ଡ ଏବଂ ଲୋକଙ୍କ ଭିତରେ ଧସ୍ତାଧସ୍ତି ହେବା ଫଳରେ ଖବର ପାଇ ପୋଲିସ ପହଞ୍ଚିଛି, ପହଞ୍ଚିକି ଲୋକମାନଙ୍କୁ ଏଭଳି କାର୍ଯ୍ୟରୁ କ୍ଷାନ୍ତ କରେଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି।
ହୁଁ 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 ନୀରଦ, ଏଭଳି ଘଟଣା ଓଡ଼ିଶାରେ ବୋଧହୁଏ ଏଇଟା ପ୍ରଥମ କହିପାରିବା କି? ୟା ପୂର୍ବରୁ ଏମିତି ପ୍ରଦର୍ଶନୀରେ କେବେ ଏମିତି ହେବାର ବୋଧହୁଏ ନଜିର ନାହିଁ।
ଦେଖନ୍ତୁ, ଏଡେ ବଡ ପ୍ରଦର୍ଶନୀ ଏବେ ଗଲା, ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ କଟକରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଦର୍ଶନୀ ବୁଲିକି ଦେଖିଲେ।
ହୁଁ, ବାଲିଯାତ୍ରା କଥା କହୁଛନ୍ତି। ହଁ, ବାଲିଯାତ୍ରା କହୁଛନ୍ତି।
ଆପଣ ଜାଣିଥିବେ କଟକରେ ବାଲିଯାତ୍ରା ପ୍ରଦର୍ଶନୀକୁ ସମସ୍ତେ ଆସିଛନ୍ତି, କୌଣସି ପ୍ରକାର ପାଟିତୁଣ୍ଡ ନାହିଁ।
ହଁ। ହୁଁ
ମାତ୍ର ଛୋଟିଆ କେତୋଟି ଭିଣ୍ଟେଜ କାର ପାଇଁ ଆଜି ଲୋକମାନଙ୍କ ଭିତରେ, ଆଜି ପୋଲିସ ଲୋକମାନେ ଭିତରେ ମୁହାଁମୁହିଁ ହେଲା, ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା।
ହୁଁ
ଲୋକମାନେ କାହିଁକି ପୋଲିସକୁ ଦୁର୍ବ୍ୟବହାର କଲେ, ପୋଲିସ ବି କାହିଁକି ସେଠାରେ ପହଞ୍ଚିଲା?
ହୁଁ
ଯଦି ଲୋକମାନଙ୍କୁ ଶୃଙ୍ଖଳିତ ସହିତ ବ୍ୟାରିକେଡ କରି ସେ କାର ଗୁଡିକ ଦେଖେଇବାକୁ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଲୋକମାନେ ଆରାମସେ ତାଙ୍କ ପିଲାମାନଙ୍କୁ ଧରି, ଯୋଉ ପିଲା ଛୁଆଙ୍କୁ ଦେଖେଇବାକୁ ଚାହୁଁଥିଲେ, ପିଲା ଛୁଆଙ୍କୁ ଦେଖେଇ ସେ ରାସ୍ତା ଦେଇ ଚାଲି ଯାଇଥାନ୍ତେ, ତାଙ୍କର କୌଣସି ପ୍ରକାର ଅଭିଯୋଗ ରହିନଥାନ୍ତା।
ହୁଁ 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 ଏକ୍ଜାକ୍ଟଲି।
କିନ୍ତୁ ହଠାତ୍ ଗେଟ୍ ବନ୍ଦ କରିଦବା, ଗେଟ୍ ଭିତରକୁ ସକାଳେ ଯୋଉମାନେ ଥିଲେ ସିକ୍ୟୁରିଟି ଗାର୍ଡ, ସେମାନେ ଉତ୍ତରଦାୟୀ ହବା ଆବଶ୍ୟକତା ରହିଛି।
ହଁ।
ଯୋଉ ଲୋକମାନେ ଯୋଉ ଦେଖିବାକୁ ଆସିଥିଲେ ତାଙ୍କୁ କାହିଁକି କହିଲେ ଆପଣମାନେ ଭିଭିଆଇପି ବର୍ତ୍ତମାନ ଦେଖୁଛନ୍ତି, ଆପଣ 4ଟା ବେଳକୁ ଆସନ୍ତୁ?
ହୁଁ,
ଯଦି 4ଟା ବେଳକୁ ଆସିଲେ କାହିଁକି ଛାଡ଼ିଲେନି, କାହିଁକି ବନ୍ଦ କଲେ?
ଠିକ ଅଛି। ହୁଁ ହୁଁ ଦେଖନ୍ତୁ ନୀରଦ, ଯୋଉ ସ୍ଥାନରେ ପ୍ରଦର୍ଶନୀ ହେଇଥିଲା ବରମୁଣ୍ଡା ପଡ଼ିଆ, ମାନେ ଓପନ୍ ସ୍ପେସ୍, ଏବଂ ଯେଉଁ ଆୟୋଜନ ଆମେ ଯେମିତି ଦେଖୁଛନ୍ତି, ନିଶ୍ଚିତ କହିପାରିବା ସାଧାରଣ ଲୋକଙ୍କ ପାଇଁ ହୁଏତ କରାଯାଇଥାଇପାରେ ଏତେ ବଡ଼ ଆୟୋଜନ, ସାଧାରଣ ଲୋକ ବୁଲିକି ଦେଖିବେ, ତ ତା ଭିତରେ ଏଭଳି ଘଟଣା ନିଶ୍ଚିତ କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଭୁବନେଶ୍ୱରରେ ଭିନଟେଜ କାରର ପ୍ରଦର୍ଶନୀ ହଉଛି ପ୍ରଥମ ଇଏ।
ଏକ୍ଜାକ୍ଟଲି।
ତେଣୁ ପ୍ରଥମ କରି ଯେତେବେଳେ ଭିନଟେଜ କାର ବିଭିନ୍ନ ସମୟର 2023 ପୂର୍ବରୁ 1800 ମସିହାର କାର ମଧ୍ୟ ଏଠାରେ ରହିଛି। ତେଣୁ 1800 ମସିହାରୁ ଆଜି ପର୍ଯ୍ୟନ୍ତ 2023 ଭିତରେ ଯୋଉ କାରକୁ ରାଜା ମହାରାଜା ଚଲାଉଥିଲେ, ଯୋଉ କାରକୁ ବ୍ରିଟିଶର ଚଲାଉଥିଲେ, ଯୋଉ କାରକୁ ବାହାର ଦେଶରୁ ଆଣି ଏଠାରେ ପ୍ରଦର୍ଶନ କରାଯାଉଛି, ଯୋଉମାନେ ଏଠି ଚାଲୁଥିଲା, ଭାରତ ବର୍ଷରେ ଚାଲୁଥିଲା, ବିଭିନ୍ନ ରାଜମହଲରେ ଏ କାର ଗୁଡିକ ପ୍ରଦର୍ଶନ ପାଇଁ ରଖାଯାଉଛି। ତାକୁ ଦେଖିବା ପାଇଁ ଯେତେବେଳେ ଭୁବନେଶ୍ୱରରେ ପ୍ରଥମ କରି ଏଠି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଥିଲା ତାକୁ ଦେଖିବା ପାଇଁ। କିନ୍ତୁ ଲୋକମାନଙ୍କୁ କାହିଁକି ସେ ଭିତରକୁ ଯିବା ପାଇଁ ଯୋଉମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ କାହିଁକି ଅଟକେଇଲେ ଏବଂ ତାଙ୍କର କାହିଁକି ସମୟ, ଯଦି ସମୟ ତାଙ୍କର ନିର୍ଦ୍ଧାରିତ କରାଯାଇଥିଲା, ତାହେଲେ ସେ ସମୟ କାହିଁକି ବୋର୍ଡରେ ନ ଲେଖିଲେ ଏବଂ ବୋର୍ଡରେ ନ ଲେଖିବା ଦ୍ୱାରା ଲୋକମାନେ ଆସି ନିଶ୍ଚିତ ଭାବରେ ଜମା ହେବେ ଦେଖିବା ପାଇଁ ପ୍ରଦର୍ଶନୀ, ପ୍ରଦର୍ଶନୀର ସମୟ ସୀମା କେତେ ଥିଲା, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଯୋଉ ମ୍ୟାନେଜମେଣ୍ଟ ରହିଛନ୍ତି ତାଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ରହୁଛି। ତେଣୁ ଯେହେତୁ ଲୋକମାନେ ଅସନ୍ତୁଷ୍ଟ ହେଇଯାଇଛନ୍ତି, ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି।
ତେବେ ଯେଉଁମାନଙ୍କୁ ଏବେ ଅଟକ ରଖାଯାଇଛି, ଯେଉଁ ଯେମିତି କହୁଛନ୍ତି ଆପଣ, ସେମାନଙ୍କୁ ନିଶ୍ଚିତ ଭାବେ ଆଶା କରିବା ଯେ ସଠିକ୍ ନ୍ୟାୟ ମିଳୁ ସମସ୍ତଙ୍କୁ ଏବଂ ଏଭଳି ଯେଉଁମାନେ ଆୟୋଜକମାନେ ଅଛନ୍ତି ସେମାନେ ଅନ୍ତତଃ ଆଗକୁ ଆସି ଏହାର ଜବାବଦାୟୀ ହେବା ଆବଶ୍ୟକତା ରହୁଛି। ନିରଦ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଯିଏ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଛି, ସାଧାରଣ ଲୋକଙ୍କୁ ପ୍ରବେଶ ନ ଦେବାରେ ଏଭଳି ଉତ୍ତେଜନା ଦେଖାଦେଇଥିଲା।